ପୋଲିସ 8 ଦିନ ପର୍ଯ୍ୟନ୍ତ ଟାଇମ୍ ଦେଇଥିଲା, ତୋର ମନେ ଅଛି ନା ନାଇଁ କି ସବୁ ଭୁଲି ଯାଉଛୁ?
ହଁ, ସେ କଥା ଓକିଲଙ୍କୁ କହିବା।
ଭଣଜା, ତୁ କ'ଣ ଭାବୁଛୁ? ଆଁ, ଓକିଲକୁ ପଚରା ଉଚରା ନ କରିକି ମୁଁ ବାକି ରଖିଛି? ଏଇରେ, ଜେଲ ଯିବା ଡର ତତେ ନାହିଁ, ମତେ ଅଛି ରେ ବାପା। ଆଉ ଭଣଜା, ମୁଁ ଯଦି ଜେଲ ଯାଏ ନା, ତେବେ ମନେ ରଖିତା, ତୁ ସବୁଆଡ଼ୁ ଫସିଯିବୁ। ଏଇଟା ହିଁ ଲାଟେଷ୍ଟ।
ତମେ ତାହେଲେ କ'ଣ କହୁଛ? ଏବେ କୁଆଡ଼େ ଯିବା?
ନାରଣପୁର।
ମାମୁଁ, ସେଠିକି ଯିବାକୁ ବାପା ପରା ମନା କଲେ। ବାପାଙ୍କ କଥାକୁ କାଟି ଦେଇକି ସେଠିକି ମୁଁ କେମିତି ଯିବି?
ହଉ ତାହେଲେ ଠିକ ଅଛି, କିଛି କହିବାର ନାହିଁ ମୋର। ତୁ ଯା ନ ଯା, ମୋର କିଛି କହିବାର ନାହିଁ। ତୁ ମତେ ଭାଇ ଏଠି ଛାଡ଼ିଦେ, ଯୁଆଡ଼େ ତୁ ଯାଉଛୁ ଯା ମୋର।
ଓହୋ ମାମୁଁ, ଏମିତି ରାଗିଲେ ଚଳିବ?
ରାଗିବିନି?
ମୋର କ'ଣ ଭୁଲ ରହିଲା? ଖାସ୍ ତମରି ପାଇଁ ସେ ନରେଶ ଭାଇ ଧାନ ବେପାରୀ ମତେ ବେଜିତ କଲା। ସେଇ ଗୁଣ୍ଡା ଲଗେଇକି ମତେ ଷ୍ଟାବ୍ କରିଛି।
ଏଁ?
ମୁଁ ତମକୁ କହିଛି? ମୁଁ ତମକୁ ଦୋଷ ଦେଇଛି?
ଆଚ୍ଛା, ସେ ନରେଶର ଏଡ଼େ ବଡ଼ ସାହସ, ଏମିତି ଦି ତଣ୍ଟିଆ ଦେବି, ବୋପା ନା ଭୁଲିକି ମଉସା ନା କହିବ, ଦେଖିବୁ। ରହ ରହ ରହ, ମୁଁ ଫୋନ ଲଗଉଛି।
ନାଇଁ ମାମୁଁ, କଥା ବଢ଼ାଅନି ପ୍ଲିଜ।
ଭଣଜା, ମୁଁ ବିପଦରେ ଫସିଛି, ମତେ ଉଦ୍ଧାର ନ କରିକି ବାପ ପୁଅ ସମସ୍ତେ ମୋ ସହିତ ଖେଳୁଛ ଖେଳ। ଏଇ ଦେଖୁନୁ, ଭାଇନା ରାଜି ହେଇଥିଲେ ନାରଣପୁର ଯାଇ କଥାଟା ସମାଧାନ କରିଦେବା ପାଇଁ, କିନ୍ତୁ ଠିକ ବାହାରିଲା ବେଳକୁ ଷ୍ଟ୍ରେଟ୍ ମନା କରିଦେଲେ।
ମାମୁଁ, ବାପାଙ୍କୁ ତମେ କ'ଣ ଜାଣିନ?
ଓ ବୁଝିଗଲି ବୁଝିଗଲି, ତାମାନେ ତୁ ନାରଣପୁର ମୋ ସହିତ ଯିବୁ ନାହିଁ, ଏଇଆ ତ?
କେମିତି ଯିବି? ବାପା ଜାଣିଲେ ମତେ ଘରୁ ବାହାର କରିଦେବେ।
ଠିକ ଅଛି, ତୁ ଯା ନା, ମୁଁ ମୋର ଚାଲିଲି। କଣ ହେଲା ପୁଣି?
କୁଆଡ଼େ?
ଆରେ ମୁଁ କୁଆଡ଼େ ଫେରାର ହେଇଯାଉନି। ଓହୋ, ତୁ ମତେ ଜାମିନରେ ଆଣିଛୁ ବୋଲି ଡରୁଛୁ କି? ଜମା ଡର ନା ରେ ଭଣଜା, ମୁଁ ଯିବି ପୁଣି ଆସିବି।
ତମେ ଯାଉଛ କୁଆଡ଼େ କହୁନ?
ନାରଣପୁର ଯାଉଛି, ନାରଣପୁର ହେଲା।
ମାମୁଁ, ଯିବ କେମିତି?
ଏ ବାପା, ମୁଁ ତତେ ଗାଡ଼ି ମାଗୁନାହିଁ। ମୁଁ କେମିତି ଯିବି କ'ଣ କରିବି ସେ କଥା ମୁଁ ବୁଝିବି, ତୋର ବୁଝିବା କିଛି ଆବଶ୍ୟକ ନାହିଁ। ଭଣଜା ଶୁଣୁ, ଘରେ କାହାକୁ ବି କହିବୁନି ମୁଁ ନାରଣପୁର ଯାଇଛି ବୋଲି, ହେଲା?
କସ୍ତୁରୀ, ଆରେ ତମ ପ୍ରୋବ୍ଲେମ ତ ସଲ୍ଭ ହେଇଗଲା। ମାମୁଁ ଆଉ ଭାଇ ଯିବେନି ନାରାୟଣପୁର। ତମେ ଖୁସି ହବା କଥା, ମୁହଁଟା କାହିଁ ଶୁଖେଇଛ? କାନ୍ଦୁଛ କ'ଣ?
ନାଇଁ, କିଛି ନାହିଁ।
ତମେ ମୋବାଇଲରେ କ'ଣ ଦେଖୁଥିଲ?
ବାପା ମାଙ୍କ କଥା ଆଜି ବହୁତ ମନେ ପଡ଼ୁଛି। ସେମାନେ କେତେ କଷ୍ଟ ସହିଛନ୍ତି ମୋ ପାଇଁ ଶୋଭନ। ଆଗକୁ ଆହୁରି କ'ଣ କ'ଣ ହେବାକୁ ଯାଉଛି, ମୋ ପାଇଁ କେତେ ହଇରାଣ ହେବେ ସେମାନେ।
ଆଗକୁ ଆଉ କ'ଣ ହବ ମାନେ?
ଏଇ ବଡ଼ ଭାଇ ଆଉ ମାମୁଁ ଓକିଲଙ୍କ ପାଖକୁ ଯାଇଛନ୍ତି ବାପାଙ୍କ ନାଁରେ କେସ୍ ଦେବାକୁ। ବାପା କୋର୍ଟ କଚେରୀ ଦୌଡ଼ିବେ।
ସେଇଟା କେମିତି ସଲ୍ଭ ହବ ମୁଁ ବୁଝିବି। ଆରେ ମୁଁ ଅଛି ନା, ତମେ କ'ଣ ପାଇଁ ଟେନସନ୍ ନେଉଛ କହିଲ?
ମୋତେ ବହୁତ ଟେନସନ୍ ଲାଗୁଛି। ସେମାନେ ଜାଣିଛନ୍ତି ଆମେ ଦି ଜଣ ବାହା ହେଇ ବାଙ୍ଗାଲୋରରେ ଖୁସିରେ ଅଛୁ। ଯେଉଁଦିନ ଜାଣିବେ ଏସବୁ ମିଛ, ବାପା ବହୁତ ଖରାପ ଭାବିବେ।
ଓହୋ, ଏଇ ଗୋଟେ କଥା। ଶୁଣ, ଏଇଟା ବି ଚୁଟକିରେ ସଲ୍ଭ ହବ।
କେମିତି?
ଆଚ୍ଛା, ମୁଁ ଯଦି ସଲ୍ଭ କରିଦିଏ ତମେ ମୋତେ କ'ଣ ଦେବ?
ଯାହା ତମ ଇଚ୍ଛା, ଯାହା ମାଗିବ ଦେବି।
ପ୍ରମିସ୍?
ପ୍ରମିସ୍, କିନ୍ତୁ ଯାହା ମୋ ପାଖରେ ଥିବ। ତମେ ଜହ୍ନ ତାରା ମାଗିଲେ ମୁଁ କୋଉଠୁ ଆଣିବି?
ମୁଁ ସେମିତି କିଛି ବି ମାଗିବିନି ଯାହା ତମେ ମୋତେ ଦେଇପାରିବନି କସ୍ତୁରୀ।
ହଉ, ଠିକ୍ ଅଛି।
ତାହେଲେ ଆମେ ବାପା ମାଆଙ୍କୁ କହିବା ଆମେ ବାଙ୍ଗାଲୋରରୁ ଫେରି ଆସିକି ଏବେ ଘରେ ଅଛୁ, ବାସ୍।
ସେମିତି କହିଲେ ବାପା ଯଦି ଏଠିକି ଆମକୁ ଦେଖା କରିବାକୁ ଆସନ୍ତି ଆଉ ତାଙ୍କୁ ଏଠି ଇନସଲ୍ଟ କରାଯାଏ, ତାହେଲେ ପ୍ରୋବ୍ଲେମ୍ ଆହୁରି ବଢ଼ିଯିବ।
କିଏ ଇନସଲ୍ଟ କରିବ କସ୍ତୁରୀ? ମୁଁ ଅଛି ନା, ତୁମେ କାହିଁକି ଡରୁଛ? କେହି ପଦେଟେ ପାଟି ଫିଟେଇ ପାରିବେନି, I assure you, okay?
ହୁଁ।
ଆଚ୍ଛା ହଉ, ଲଗେଇଲ ଫୋନ୍ ଲଗାଅ, ମୁଁ କଥା ହେବି।
ତମେ କଥା ହବ?
ହଁ। ନା, ଆମେ ମିଛରେ ବାହା ହେଇଛୁ ବୋଲି ତମେ ତମ ବାପାଙ୍କ ସାଙ୍ଗରେ ମୋତେ କଥା କରଉନ?
ନା ନା ଶୋଭନ, ତମେ ଏମିତି କ'ଣ ପାଇଁ ଭାବୁଛ? ବାପା କ'ଣ ଜାଣିନାହାନ୍ତି ତମେ ସତରେ ତାଙ୍କର ଜ୍ୱାଇଁ ବୋଲି?
ତାହେଲେ? ଓ ବୁଝିଲି, ତମ ବାପା ମା ମୋତେ ସତରେ ଜୋଇଁ ବୋଲି ଗ୍ରହଣ କରିସାରିଲେଣି, ତମେ କିନ୍ତୁ ଏପର୍ଯ୍ୟନ୍ତ ମୋତେ ସତରେ ସ୍ୱାମୀ ବୋଲି ଗ୍ରହଣ କରିପାରୁନ, ରାଇଟ୍?
ଆଉ ମୁଁ ଯଦି ତମକୁ ଠିକ୍ ସେଇଆ ପଚାରିବି?
ମୁଁ ତମକୁ କେମିତି କହିବି କସ୍ତୁରୀ, ମୋ ଜୀବନରେ କ'ଣ ଘଟିଛି ଆଉ ଆଗକୁ କ'ଣ ଘଟିବାକୁ ଯାଉଛି।
ଚୁପ୍ ରହିଲ?
ହଁ, ଆରେ ନା, ମୋର ତ କିଛି ମନେ ପଡ଼ୁନି ନା। ଆଚ୍ଛା ତମେ ଫୋନ୍ ଲଗେଇଲ, ଫୋନ୍ ଲଗାଅ, ଆଗ ସେ ପ୍ରୋବ୍ଲେମଟା ସଲ୍ଭ ହଉ। ଫୋନ୍ ଲଗାଅ।
ରା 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 ଡରି ଡରି ଡରି। ଏଇ କସ୍ତୁରୀ ଫୋନ କରୁଛି। ଏ ସରସ୍ୱତୀ, ଏ କସ୍ତୁରୀ ଫୋନ କରୁଛି। ହ୍ୟାଲୋ ମା କସ୍ତୁରୀ।
ବାପା, ବାପା ତମେ କେମିତି ଅଛ?
ହଁ ମା, ମୁଁ ଭଲ ଅଛି, ତୋ କଥା କହ।
ଭଲ ଅଛି ବାପା।
ଭଲ ଅଛି।
ମା କେମିତି ଅଛି?
ମା ଏଇ ପାଖରେ ଠିଆ ହେଇଛନ୍ତି। ଏ ମା, ତୁ ଏବେ କୋଉଠି? ବାଙ୍ଗାଲୋରରେ?
ନା ବାପା, ଆମେ ଘରକୁ ଆସିଛୁ। ତମ ଜ୍ୱାଇଁ ବି ଏଇଠି ଅଛନ୍ତି।
ଜ୍ୱାଇଁ ବାବୁ ଅଛନ୍ତି? ଜ୍ୱାଇଁ ବାବୁ ଅଛନ୍ତି। ଟିକେ ମା, ଟିକେ ଫୋନ ଦେଲୁ।
ହଁ ବାପା, ଦଉଛି। ବାପା କଥା।
ପ୍ରଣାମ ବାପା।
ଦୀର୍ଘ ହୁଅ ବାବା, ନାରାୟଣ ଗୋସାଇଁ ତମକୁ ସବୁ ଖୁସି ପ୍ରଦାନ କରନ୍ତୁ, ତମର ସବୁ ଆଶା ପୂରଣ ହଉ ବାବା। ଏ ବାବା, ବାଙ୍ଗାଲୋରରୁ କେବେ ଆସିଲ?
ଆମେ ଆସିଗଲୁଣି ବାପା, ଏବେ ଘରେ ଅଛୁ।
ଘରେ ଅଛନ୍ତି?
ବେଶ ଖୁସିରେ ବି ଅଛୁ। ଆପଣ ମୋଟେ ଚିନ୍ତା କରିବେନି, ମୁଁ କସ୍ତୁରୀଙ୍କର ସବୁ କେୟାର ନେଉଛି, ଆପଣ ଜମାରୁ ଟେନସନ୍ ନେବେନି।
ଆମର ତ ସେତିକି ଦରକାର ବାବା। ତମେ ଯେତେବେଳେ ଘରକୁ ଆସିଲଣି, କସ୍ତୁରୀକି ନେଇକି ଟିକେ ଟିକେ ଆସୁନ, ବୁଲିକି ଯାଆନ୍ତ।
ହଁ ହଁ ବାପା, ଯିବୁ, ନିଶ୍ଚୟ ଯିବୁ।
ବାବା, ମୁଁ ଏଥିପାଇଁ ସମୁଦି ସମୁଦିଣୀକୁ ଅନୁମତି ମାଗିବି? ସମୁଦି କହିବି? ଝିଅ ଜ୍ୱାଇଁ ପ୍ରଥମ ଥର ଆସିବେ, ତାଙ୍କର ସବୁ ବିଧିବିଧାନ ଅଛି ନା।
ଠିକ୍ ଅଛି ବାପା।
ଯୋଉ ପରିସ୍ଥିତିରେ ବାହାଘର ହେଲା ତମେ ତ ସବୁ ଜାଣିଛ, ସେଥିପାଇଁ ବିଧିବିଧାନ ରଖି ହେଲାନି। ଜୋଇଁ ଡାକରା, ଅଷ୍ଟମଙ୍ଗଳା ଏସବୁ ହେଇପାରିନି। ତମେ ଦି ଜଣ ଆସିଛ ମାନେ ଏଥର ସବୁ ଠିକ ହେଇଯିବ।
ଆପଣ ମା ଆମ ଘରକୁ ଆସୁନାହାନ୍ତି?
ଆମେ ଦି ଜଣ ନିଶ୍ଚୟ ଯିବୁ। ଭାବୁଛୁ କାଲି ପରଦିନ ଭିତରେ ଯାଇ ପହଞ୍ଚିବୁ। ବାବା, ସମୁଦି ସମୁଦିଣୀ ଅନ୍ୟମାନେ ଭଲ ଅଛନ୍ତି ତ?
ହଁ ବାପା, ସବୁ ଭଲ ଅଛନ୍ତି।
ଟିକେ ବାବା କସ୍ତୁରୀକୁ।
ମୁଁ ଟିକେ ରଖୁଛି, ରହିଲି ବାପା, ପ୍ରଣାମ।
ଫୋନ କାଟିଦେଲେ।
ମଲା, ଏ ମତେ ଟିକେ ଫୋନଟା ଦେଲନି, ମୁଁ ଟିକେ କଥା ହେଇଥାନ୍ତି।
ନାଇଁ, ମୁଁ ଦେବି ବୋଲି ଭାବୁଥିଲି, ଜୋଇଁ ପୁରା କାଟିଦେଲେ।
ଆରେ ତମେ ବି କଥା ହେଇଥାନ୍ତ, କାଟିବାକୁ କାହିଁ କହିଲ?
ବାପା ଏଠିକି ଆସିଲେ ପ୍ରୋବ୍ଲେମ୍ ହବ।
କିଛି ହବନି କସ୍ତୁରୀ, କହିଲି ନା ମୁଁ ଅଛି।
ଶୁଣ ବା, ତାର ସବୁ ଭଲ ତ?
ଆମ କସ୍ତୁରୀର କ'ଣ କହିଲା କସ୍ତୁରୀ?
ହଁ, ସବୁ ଭଲ। ଏ ସରସ୍ୱତୀ, ଆମେ ଯିବା ତାଙ୍କ ଘରକୁ। ଏ ଠାପୁଆଟା କୁଆଡ଼େ ଗଲା?
ହେଇ ଦେଖ, ଏଇନା ପରା ତମେ ତାକୁ ବଜାରକୁ ସଉଦା ପାଇଁ ପଠେଇଲ, ଏଇନା ଭୁଲି ଯାଉଛ?
ହଁ, ମୁଁ ହଁ ତ ମୁଁ ପଠେଇଥିଲି। ତାହେଲେ ସିଏ ଆସୁ, ତାକୁ ସାହୁ ଘରକୁ ପଠେଇବ। ବଢ଼ିଆ ମିଠା ବରାଦ ଦେଇକି ସିଏ ଆସିବ, ହେଲା। ଏ ସରସ୍ୱତୀ, ଝିଅ ଜୋଇଁ ଭଲରେ ଅଛନ୍ତି?
ହଁ, ସବୁ ସେଇ ପ୍ରଭୁ ନାରାୟଣ ଗୋସାଇଙ୍କର ଦୟା, ତାଙ୍କରି ଇଚ୍ଛା।
ସବୁ ନାରାୟଣ ଗୋସାଇଙ୍କ ଇଚ୍ଛା, ଭଲରେ ଅଛନ୍ତି।
କ'ଣ ଭାବୁଛ?
ନା, ବାପା ମା ଏଠିକି ଆସିଲେ ତମେ ସିଚୁଏସନକୁ କେମିତି ହ୍ୟାଣ୍ଡେଲ୍ କରିବ ସେଇଆ ଭାବୁଥିଲି।
ସେଇଟା ତମେ ମୋ ଉପରେ ଛାଡ଼ିଦିଅ ନା, ପ୍ରୋବ୍ଲେମ୍ ଓଭର। ଆଚ୍ଛା, ଏଥର ମାଗିବି?
କ'ଣ?
ତମେ ପ୍ରମିସ୍ କରିଥିଲ ନା, ମନେ ନାହିଁ?
ହଁ, କ'ଣ ମାଗ? କ'ଣ ହେଲା?
ନା, ଆଜି ନୁହେଁ, ଯେବେ ଇଚ୍ଛା ହେବ ସେବେ ମାଗିବି, କିନ୍ତୁ ସେଦିନ ତମେ ମୋତେ ମନା କରିବନି। ଆସୁଛି।
ଆଶା, ଏଠି କ'ଣ ପାଇଁ ଅଟକିଲୁ?
ଏ ଜାଗାଟା କ'ଣ କହିଲ, ଜାଣିପାରୁନ?
ଆରେ, ଏଇଟା ପରା ଆମ ଗାଁ ମେଳନ ପଡ଼ିଆ, ଏତିକି ମୁଁ ଜାଣିପାରୁନି? କ'ଣ ଦେଖୁଛୁ?
ଠାକୁର।
ଠାକୁର?
ହୁଁ, ଏଇ ଦେଖ, ସେପଟେ ଧାଡ଼ି ଧାଡ଼ି ହେଇ ଠାକୁରଙ୍କ ବିଭାନ ରହେ। ଆଉ ଏଇପଟେ ଦେଖ, ମେଳା ବସେ।
ସେସବୁ ମୁଁ କ'ଣ ଜାଣିନି? ତୁ ମୋତେ ଜଣଉଛୁ?
ସେସବୁ ସିନା ତମେ ଜାଣିଛ, ହେଲେ ତମେ ଆଉ ଗୋଟେ କଥା ଜାଣିନ। ଏ ମେଲଣ ପଡ଼ିଆରେ ମୁଁ କେବେ ମନ ଖୁସିରେ ମେଳା ଦେଖିନି।
ଆଉ ଦେଖିବୁ କେମିତି? ସବୁବେଳେ ତ ମାଉସୀଙ୍କ ଉପରେ ଗର ଗର ହଉତୁ, ମୋତେ ସେଇଟା କିଣିକି ଦିଅ, ସେଇଟା କିଣିକି ଦିଅ। ଆଉ ଯଦି ନଦେଲେ ଦିନ ସାରା ବସିକି କାନ୍ଦୁଥିବୁ।
ନା, ମୁଁ ମେଳାରେ ଜିନିଷପତ୍ର କିଣିବା ପାଇଁ ଅଳି କରି କାନ୍ଦେନି।
ଆଉ କାନ୍ଦୁ କ'ଣ ପାଇଁ? ଓହୋ, ମେଳାରେ ହଜି ଯାଉ ବୋଧେ।
ହଁ, ହଜିଯାଏ। କାହାକୁ ଜଣକୁ ମୁଁ ଖୋଜି ଖୋଜି ହଜିଯାଏ।
କାହାକୁ?
ସେମିତି ଜଣେ କେହି ଯିଏ ମୋତେ କହିଥାଏ ମେଲଣ ବୁଲେଇବାକୁ ନବ, ଆଉ କଥା ଦେଇ କଥା ରଖେ ନା। ଆଉ ମୁଁ ସେମିତି ମେଳା ସାରା କାନ୍ଦି କାନ୍ଦି ଚାଲୁଥାଏ।
ଆଶା, ହସୁଛୁ କାହିଁକି? ହାଁ, ତୋ ମନ ବହୁତ ଖୁସି ଅଛି ବୋଧେ।
ସତରେ ଆଜି ମୁଁ ବହୁତ ଖୁସି। କୁନା ଭାଇ, ଆସ, ଆମେ ସେଇପଟେ ବୁଲିବାକୁ ଯିବା। ଆରେ ଆସ।
ଆରେ କ'ଣ ପାଇଁ?
ଏଇ ଦେଖ, ସେପଟେ ଧାଡ଼ି ଧାଡ଼ି କରି ଠାକୁର ଅଛନ୍ତି, ସଂକୀର୍ତ୍ତନ ବି ଚାଲିଛି, ଦେଖିବା ଆସ।
ଆଶା, ତ ମୁଣ୍ଡ ଖରାପ ହେଇଯାଇଛି କି?
ନାଇଁ, ଆସ, ଆମେ ଟିକେ ପଡ଼ିଆ ସାରା ବୁଲିବା। ଆଜି ମେଳା ନାହିଁ କି ମେଳା ବୁଲିବାକୁ ବୟସ ସିନା ନାହିଁ, ହେଲେ ଆମେ ତ ଅଛେ। ଆସ, ମୋ ହାତ ଧର। ମତେ ଆଜି ମେଳା ବୁଲାଅ, ଠାକୁର ଦେଖାଅ। ଆସ ନା, ଆସ।
ଆଶା, ମୋ ହାତ ଛାଡ଼। ମୁଁ ତୋତେ କଥା ଦଉଛି, ଏଥର ମେଲଣକୁ ମୁଁ ତୋତେ ମୋ ସାଙ୍ଗରେ ବୁଲେଇ ଆଣିବି।
ସେଦିନ ତୁମ ପାଖେ କସ୍ତୁରୀ ନଥିବ ତ?
ସିଏ ତ ମୋ ସାଙ୍ଗରେ ସବୁବେଳେ ଅଛି।
କ'ଣ ହେଲା, ଚୁପ୍ ରହିଲ?
ହଁ, କେହି ନଥିବେ, ତୁ ଥିବୁ ଆଉ ମୁଁ ଥିବି।
ଆରେ ରେ, ରଖ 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 ରଖ, ଗାଡ଼ି ରଖ, ଗାଡ଼ି ରଖ। ହଁ, ଗୋଟେ ବନ୍ଧୁ ଘରକୁ ଯାଉଛି ଯେତେବେଳେ ଫଳମୂଳ କିଛି ନେଇକି ଯିବା ନା, ଖାଲି ହାତରେ ଯିବାଟା ନା।
ଠିକ ହବନି। ହଁ, ତୁ ଏଇଠି ଥା, ମୁଁ ନେଇକି ଆଉଛି, ହେଲା? ଆଉ କ'ଣ ଦୁଇଟା ଫଳମୂଳ ନେଇଯିବା ନା ଆଉ। ଏ ବାବା, ମତେ ଟିକେ ଭଲ ସେଉ ଦେଖିକି ଗୋଟେ ପେଟି ଦେଇଦେଲ।
ଆଜ୍ଞା।
ବୋପାଲୋ। ଇଏ ବାବା, ଇଏ ଭଲ ଅଛି ତ? କିଛି ପଚା ସଢ଼ା ନାହିଁ ତ?
ପୁରା ଭଲ, କିଛି ପଚା ବାହାରିବନି।
ହଉ, ଠିକ ଅଛି। ହଁ, ଇଏ ଭଲ କମଳା ଦେଖିକି 10 କେଜି 15 କେଜି ଓଜନ କରି ହେଲା। ମୁଁ ଏଇଟା ଖାଲି ଟିକେ ଅଟୋ ଥୋଇ ଦେଇକି ଆସୁଛି।
ହଉ ଆଜ୍ଞା, ରଖିଦେଇକି ଆସନ୍ତୁ।
ଭଲ ଦେବୁ, ଓଜନ କରେ। ଆରେ ହେ, ପର୍ସଟା ସୌରଭ ଗାଡ଼ିରେ ଛାଡ଼ିଦେଲି ବୋଧେ, ଆଉ ଫସିଗଲା ମଣିଷ। ଆକୁ ପେମେଣ୍ଟ କେମିତି କରିବି? ଏଇଟା ତ ବଡ଼ ଲାଟେଷ୍ଟ ହେଇଗଲା ନା। ଚୁପକିନି ଖସି ଯିବାର ଅଛି। ହଁ, ଏଇ ବାବା, ଷ୍ଟାର୍ଟ କରେ।
ଆଶା, ଏଠି କାହିଁ ଅଟକିଲୁ? ଆଉ ଡେରି ହେଉଛି ପରା, ଚାଲ ଯିବା।
ଗାଁକୁ ଆସିଛି, ନାରାୟଣ ଗୋସାଇଙ୍କୁ ଆଉ ସିଂହଦ୍ୱାରକୁ ମୁଣ୍ଡିଆ ମାରିବିନି?
ନା।
ଏମିତି କ'ଣ କହୁଛ କୁନା ଭାଇ?
ତୁ ମୁଣ୍ଡିଆ ମାର, ମନ କଥା ଜଣା, କିନ୍ତୁ ମୁଁ ନୁହେଁ।
କୁନା ଭାଇ, ସିଂହଦ୍ୱାର ପାଖରେ ଯାହା ମାନସିକ କରନ୍ତି ସେଇଟା ମିଳିଯାଏ।
ତୁ ଯା, ମାନସିକ କର ଆଉ ତୋତେ ମିଳୁ। ମୁଁ ସେଠିକି ଯିବିନି କି ସିଆଡ଼େ ଚାହିଁବିନି।
ଠାକୁରଙ୍କ ଉପରେ ରାଗନ୍ତିନି, ଆମେ ଠାକୁରଙ୍କୁ ମାଗନ୍ତି ଆଉ ସିଏ ଜାଣନ୍ତି କୋଉଟା ଆମକୁ ଦେବେ ନ ଦେବେ। ଯୋଉଟା ଆମ ପାଇଁ ଖରାପ ସେଇଟା ସେ ଆମକୁ ଦିଅନ୍ତିନି।
ଏ ଶୁଣ, ଆମକୁ ଯାହା ମିଳିବାର ଥାଏ ତାହା ମିଳେ, ଆଉ ଯାହା ମିଳିବାର ନଥାଏ ତାହା କେବେ ବି ମିଳେନି। ଆଉ ଯଦି ମିଳିଯାଏ ଆମେ ଭାବନ୍ତି ଠାକୁର ଆମକୁ ଦେଇଦେଲେ। ନାରାୟଣ ଗୋସାଇଙ୍କ ଉପରେ ମୋର ଜମା ବି ବିଶ୍ୱାସ ନାହିଁ।
ସେମିତି କୁହନି, ଠାକୁର ରାଗିବେ। ଏଇ ଠାକୁର ପ୍ରତ୍ୟକ୍ଷ କୁନା ଭାଇ।
ପ୍ରତ୍ୟକ୍ଷ ଆଉ କାହା ପାଇଁ ହେଇଥିବେ, ହେଲେ ମୋ ପାଇଁ ନୁହେଁ। ଏଇଠି ଏଇ ସିଂହଦ୍ୱାର ପାଖରେ କାନ୍ଦି କାନ୍ଦି ମୁଣ୍ଡ ପିଟିଛି ମୁଁ। ରାତି ରାତି ଅଧିଆ ପଡ଼ିଛି, ଅଖିଆ ଅପିଆ ଏଇଠି ପଡ଼ି ରହିଛି। ତାଙ୍କ ହୃଦୟ ତରଳିଲାନି। ସେ ପଥର, ପଥର ସେ, ତାଙ୍କର ହୃଦୟ ହିଁ ନାହିଁ। ମୁଁ ଯେତେ କାନ୍ଦିଛି ସେ ମୋତେ ସେତେ କନ୍ଦେଇଛନ୍ତି। ପୁଣି ତାଙ୍କ ଆଗରେ କିଛି ମାଗିବି, ମାନସିକ କରିବି? ଜମା ବି ନୁହେଁ।
ଏ କୁନା ଭାଇ, ଆମେ ଯଦି ଆମ ବାପା ମାଙ୍କ ବିଷ ମାଗିବା ସେ କ'ଣ ଦେବେ କୁହ ମତେ? ବାପା ମା ଜାଣନ୍ତି କୋଉଟା ଆମ ପାଇଁ ଭଲ ଆଉ କୋଉଟା ଖରାପ।
ଏ ଶୁଣ, ତୁ ମୋତେ ବେଶୀ ପାଠ ପଢ଼ାନା, ଶୀଘ୍ର ଯାଇକି କାମ ସାରିକି ଆ, ନହେଲେ ମୁଁ ଆଗରେ ଚାଲିକି ଯାଉଛି, ତୁ ପଛରେ ଆ।
ନାଇଁ ନାଇଁ ନାଇଁ, ତମେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସିଛି।
ଯା, ଜଲ୍ଦି ଯା।
ହଉ, ଏଇଠି ଥିବ।
ହଁ।
ହେ ସିଂହଦ୍ୱାର, ମୋ କୁନା ଭାଇ ଉପରେ ରାଗିବେନି, ଭାରି ଭଲ ପିଲା ସେ, ତାଙ୍କୁ କ୍ଷମା କରିଦେବ। ମୁଁ ଆଜି ମୋ ପାଇଁ କିଛି ମାଗିବାକୁ ଆସିନି, ଆସିଛି କୁନା ଭାଇ ପାଇଁ। ତାଙ୍କୁ କେବେ କନ୍ଦାନ୍ତୁନି, ତାଙ୍କୁ ସବୁବେଳେ ସୁଖରେ ରଖନ୍ତୁ ଆଉ ତାଙ୍କ ମନସ୍କାମନା ସବୁ ପୂରଣ କରନ୍ତୁ। ତାଙ୍କ ଜୀବନରେ ଯେତେ ଦୁଃଖ ସବୁ ମୋତେ ଦେଇଦିଅ। ମୁଁ କାନ୍ଦି ଜାଣିଛି, ସେ କାନ୍ଦି ଜାଣନ୍ତିନି। ତାଙ୍କ ଆଖିରେ ଲୁହ ଦେଖିଲେ ମୋ ଛାତି ଭିତରେ କ'ଣ ହେଇଯାଏ। ତାଙ୍କୁ ସବୁବେଳେ ସୁଖରେ ରଖନ୍ତୁ। ହେ ନାରାୟଣ ଗୋସାଇ, ତମେ ଅନ୍ତର କଥା ବୁଝିପାର, ମୁଁ ଆଉ ତମକୁ କ'ଣ ଜଣେଇବି?
କୁନା ଭାଇ, କୁନା ଭାଇ, ଚାଲ ଯିବା।
ତୋ କାମ ସରିଲା?
ହଁ।
ଯା।
ଆମେ କୁଆଡ଼େ ଯିବା? ନୀଳାମ୍ବର ମଉସାଙ୍କ ଘରକୁ?
ତୁ ତାଙ୍କ ଘରୁ କ'ଣ ପାଇଁ ଯିବୁ? ତୁ ସେଠିକି ଯିବୁନି, ସେଠିକି ମୁଁ ଏକା ଯିବି। ଶୁଣ, ତତେ ମୁଁ ଆଉ ଗୋଟେ ବଢ଼ିଆ ଜାଗା ନେଇକି ଯିବି। ଯା, ଦେ ଚାବି ଦେ।
କିଛି କହିବ କୁନ୍ତଳା? ବସ।
ନାଇଁ, ଆମ ଚାକିରାଣୀ ଏବେ ମୋତେ ଫୋନ୍ କରିଥିଲା, ତାର ଆଜି ଛୁଟି ସରୁଛି, ସେ ଆଜି ଏଠିକି ଆସିବା କଥା।
ତାକୁ ଡାକ, ସେ ଆସୁନି ବୋଲି ମାନସୀ ଉପରେ ଚାପ ପଡୁଛି। ଘର ପୋଛା, ଲୁଗା ଧୁଆ, ବିଚାରୀ ଏକୁଟିଆ ସବୁ କରୁଛି। ତମେ ଶାଶୁ ହେଇ ତମ ନଜରରେ ପଡୁନି, ଏଗୁଡ଼ା ସବୁ ମୁଁ ଦେଖିବି?
ମୋ ନଜରରେ ପଡୁନି କ'ଣ ମ? ସେ ପୁରା ତନୁ ଆଉ ପୂରବୀକୁ କୋଉ କାମରେ ହାତ ଲଗେଇଦେବନି, କହିବ କ'ଣ ନା ମୁଁ ସାନ, ମୁଁ ସବୁ କରିବି।
ଏମାନେ ତ ସେଇଆ ଚାହାନ୍ତି। ଚାକରାଣୀ କୁହ ସେ କାଲି ଆସୁ।
ତାର ଆଜି ନାତିଟିଏ ହେଇଛି ପରା, ଛୁତି କାଟାରେ ସେ ଏଠିକି କେମିତି ଆସିବ?
ନାତି ହେଇଛି ତାର? ଆରେ ବା,
ସେ ଆଜି ଭାରି ଖୁସି, ତାର ଖୁସିରେ ଗୋଡ଼ ତଳେ ଲାଗୁନି। କେଜାଣି ସେ ନିଜେ ଆସିବ କି ତା ସାନ ଝିଅକୁ ପଠେଇବ। କ'ଣ ହେଲା?
ନା, ତା ଘରକୁ ମିଠା ପଠାଅ।
ହଁ, ମୁଁ ସେ କଥା ତାକୁ କହିଦେଇଛି, ସେଥିପାଇଁ ତାକୁ ଟଙ୍କା ଦେବି ବୋଲି ବି କହିଦେଇଛି। ପିଲାମାନଙ୍କୁ ଭାରି ଭଲ ପାଏ ସିଏ। ମୋତେ ସବୁବେଳେ କହେ, ମା ତମର ନାତି କି ନାତୁଣୀ ହେଲେ ସବୁ ଦାୟିତ୍ୱ ମୋତେ ଦେବ। ମୁଁ ତାକୁ ଗାଧେଇ ଦେବି, ତେଲ ଲଗେଇଦେବି, ସେକିଦେବି, ସବୁ କାମ ତାକୁ ଆସେ। ହେଲେ ଏ ଘରେ ସେ ସୁଦିନ କେବେ ଆସିବ କେଜାଣି?
ମନ ଉଣା କରନି, ନାରାୟଣ ଗୋସାଇଙ୍କି ଡାକ, ସେ ଦୟା କଲେ ଆମେ କୋଳରେ ନାତି ନାତୁଣୀ ଧରିବା।
ସବୁଦିନ ତ ତାଙ୍କୁ ଡାକୁଛି।
ସେ ଗୋଟିଏ ଅଭାବ ମନକୁ ଘାରୁଛି କୁନ୍ତଳା, କେବେ ଠାକୁର ଦୟା କରିବେ?